ସ୍କୁଲ ଛାତ୍ରଛାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମ୍ୟାଟ୍ରିକ୍ ଓ +2 ପିଲାଙ୍କୁ ଚେତାବନୀ ଦେଲେ ସରକାର। ସ୍କୁଲରେ ଯଦି ଆଟେଣ୍ଡାନ୍ସ କମେ, ତେବେ ପରୀକ୍ଷାରୁ ବାଦ୍ ପଡ଼ିବେ ଛାତ୍ରଛାତ୍ରୀ। ସମ୍ପୂର୍ଣ୍ଣ ଖବର ଆଲୋଚନା କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମ୍ୟାଟ୍ରିକ୍ ଓ +2 ପିଲାଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଯାଇଛି। ବୋର୍ଡ଼ ପରୀକ୍ଷା ଦେବା ପୂର୍ବରୁ ସ୍କୁଲରେ ଯଥେଷ୍ଟ ଆଟେଣ୍ଡାନ୍ସ ରହିବା ଅନିବାର୍ଯ୍ୟ। ସ୍କୁଲରେ 75%ରୁ କମ୍ ଉପସ୍ଥିତି ଥିଲେ ବୋର୍ଡ଼ ପରୀକ୍ଷାରେ ସାମିଲ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବୋର୍ଡ଼ ପକ୍ଷରୁ ପିଲାମାନଙ୍କୁ ପୁଣି ଥରେ ମନେ ପକାଇ ଦିଆଯାଇଛି। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ଼ ତରଫରୁ ସୂଚନା ଦିଆଯାଇଛି। ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରତ୍ୟେକ ପିଲାଙ୍କୁ ସ୍କୁଲରେ 75% ଉପସ୍ଥିତି ହାସଲ କରିବା ନିହାତି ଆବଶ୍ୟକ ଅଟେ। ତେବେ କିଛି ସ୍ୱତନ୍ତ୍ର ମାମଲାରେ ବୋର୍ଡ଼ 25% ଉପସ୍ଥିତି ଛାଡ଼ କରିପାରେ। ମେଡ଼ିକାଲ ଏମର୍ଜେନ୍ସି, ରାଷ୍ଟ୍ରୀୟ ଖେଳରେ ସାମିଲ ହେବା କିମ୍ବା ଅନ୍ୟ କୌଣସି ଗମ୍ଭୀର କାରଣ ଥିଲେ ପିଲା 25% ପର୍ଯ୍ୟନ୍ତ ଉପସ୍ଥିତି ଛାଡ଼ କରିପାରିବେ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ତେବେ ଏଥିପାଇଁ ପିଲାଙ୍କ ଏହି କାରଣ ସମ୍ବନ୍ଧୀୟ ଯଥେଷ୍ଟ ପ୍ରମାଣ ଏବଂ ତଥ୍ୟ ଦେବାକୁ ପଡ଼ିବ। ସ୍କୁଲରେ ପିଲାମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବା ପାଇଁ କହିଛି ବୋର୍ଡ଼। ଏହି ନୋଟିସରେ କୁହାଯାଇଛି ଯେ ସ୍କୁଲକୁ ନିୟମିତ ଭାବରେ ଆଟେଣ୍ଡାନ୍ସ ଉପରେ ନଜର ରଖିବା ଉଚିତ। ଆଟେଣ୍ଡାନ୍ସ ରେଜିଷ୍ଟରକୁ ମଧ୍ୟ ପ୍ରତିଦିନ ଅପଡେଟ୍ କରିବା ଆବଶ୍ୟକ। ଏଥିରେ ଶ୍ରେଣୀ ଶିକ୍ଷକଙ୍କ ସହ ସକ୍ଷମ ଅଧିକାରୀଙ୍କ ଦସ୍ତଖତ ରହିବା ମଧ୍ୟ ଜରୁରୀ ଅଟେ ବୋଲି କହିଛି ବୋର୍ଡ଼। ଯେକୌଣସି ସମୟରେ ବୋର୍ଡ଼ ନିରୀକ୍ଷଣ ପାଇଁ ରେଜିଷ୍ଟର ପ୍ରସ୍ତୁତ ମଧ୍ୟ କରିବା ନିହାତି ଆବଶ୍ୟକ।